କମିଶନରେଟ ପୁଲିସର ବଡ଼ ସଫଳତା। କଟକରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଠାରୁ ବନ୍ଧୁକ ଗୁଳି ଜବତ। କଟକ ସହରରେ କମିଶନରେଟ ପୁଲିସର ଲଗାତାର ଅପରାଧୀକୁ ଧରିବା ମିଶନ ଜାରି ରହିଛି। ବହୁ ଅପରାଧିକ ମାମଲାରେ ଥିବା ଅପରାଧୀଙ୍କୁ ଧରିବାରେ ସଫଳ ହେବା ସହ କମିଶନର ଓ କଟକ ଡିସିପିଙ୍କ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଜୋର ଧରିଛି। ଅପରାଧୀଙ୍କ ଠାରୁ 11ଟି ବନ୍ଧୁକ, 51ଟି ଗୁଳି ଜବତ। 4 ଜଣ ଅପରାଧୀଙ୍କୁ ଗିରଫ କରିଛି କଟକ କମିଶନରେଟ ପୋଲିସ। ଡି ଲିଙ୍କରେ ତାଳଚେରରୁ ଟୁକୁନା ସ୍ୱାଇଁ ଗିରଫ ହୋଇଥିଲା। ଟୁକୁନା ସ୍ୱାଇଁ ମୁଙ୍ଗେରରୁ ବନ୍ଧୁକ ଆଣି କାରବାର କରୁଥିଲା। ଟୁକୁନା ସ୍ୱାଇଁ ନାଁରେ 18ଟି କେସ୍ ରହିଛି। ଟୁକୁନା ସ୍ୱାଇଁକୁ କମିଶନରେଟ ପୋଲିସ ରିମାଣ୍ଡରେ ନେଇଛି। ଗତ 3 ମାସରେ କଟକ କମିଶନରେଟ ପୋଲିସ 23ଟି ବନ୍ଧୁକ ଓ 225ଟି ଗୁଳି ଜବତ କରିଛି। କଟକରୁ ପୁଣି ଏକ ବନ୍ଧୁକ ରାକେଟ ଠାବ। 11ଟି ବନ୍ଧୁକ ସହ ବିପୁଳ 51 ଗୁଳି ଜବତ। ବନ୍ଧୁକ କାରବାର ଅଭିଯୋଗରେ 4 ଜଣ ଗିରଫ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ କଟକ ଡିସିପି। ଡି ବ୍ରଦର୍ସ ସହଯୋଗୀ ଟୁକୁନା ସ୍ୱାଇଁକୁ ଜେରାରୁ ମିଳିଥିଲା ତଥ୍ୟ। କଟକରେ 3 ମାସ ମଧ୍ୟରେ 23ଟି ବନ୍ଧୁକ ଓ 225ଟି ଗୁଳି ଜବତ କରାଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ସୂଚନା ଦେଇଛନ୍ତି।
କମିଶନରେଟ ପୁଲିସର ଜୋରଦାର ଅଭିଯାନ ଜାରି ରହିଛି। ଏହି ଅଭିଯାନରେ ଆଜି ଗୋଟେ ବିରାଟ ସଫଳତା କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟକୁ ମିଳିଛି। କଟକ ଡିସିପି ଶ୍ରୀ ପ୍ରତୀକ ସିଂଙ୍କ ନେତୃତ୍ୱରେ କଟକ ଅର୍ବାନ ପୋଲିସ ଟିମ୍ ଆଜି 11ଟି ବନ୍ଧୁକ ଏବଂ 51 ରାଉଣ୍ଡ ଗୁଳି ଜବତ କରିଛି ଏବଂ 4 ଜଣ ଅପରାଧୀଙ୍କୁ ଗିରଫ କରିଛି। ମୁଁ ସୂଚାଇବାକୁ ଚାହୁଁଛି ଯେ ଏ ଯେଉଁ ପେସାଦାର ଅପରାଧୀ ଆଉ ଅର୍ଗାନାଇଜ କ୍ରାଇମ୍, ଏକୁ ରୋକିବା ପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି। ଆପଣଙ୍କର ମନେ ଥିବ, ଯେଉଁ ଭେଟରାନ୍ କ୍ରିମିନାଲ ଧଳ ସାମନ୍ତଙ୍କର କେସ୍ରେ ଯେତେବେଳେ ତଦନ୍ତ ଚାଲିଥିଲା, ତାଙ୍କ ଗିରଫଦାରୀ ପରେ ବହୁ ପରିମାଣରେ ଇଲିଗାଲ ଆର୍ମସ ଜବତ ହେଇଥିଲା। ଏଇ ଯେଉଁ ଜବତ ପରେ ଯେଉଁ ତଦନ୍ତ ଚାଲିଥିଲା, ସେଥିରୁ ଜଣାପଡ଼ିଥିଲା ଯେ ତାଳଚେରର ଟୁକୁନା ସ୍ୱାଇଁ ନାମକ ଜଣେ କ୍ରିମିନାଲ ଏଇ ଇଲିଗାଲ ଆର୍ମସର ମେନ୍ ଡିଲର ହିସାବରେ କାମ କରୁଥିଲା, ଯିଏକି ବିହାର ମାନେ ମୁଙ୍ଗେରରୁ ଆଣିକିରି ବନ୍ଧୁକ ଆଣିକିରି ଏଠି ବିକ୍ରି କରି ଆସୁଥିଲା। ଏଇଭଳି ଅନେକ ମାରଣାସ୍ତ୍ର ଓଡ଼ିଶାରେ ଆସି ବିଭିନ୍ନ ଅପରାଧ ଭିଆଇବା କ୍ଷେତ୍ରରେ ୟୁଜ୍ ହେଇଥିଲା। ଟୁକୁନା ସ୍ୱାଇଁକୁ ଏସ୍ଟିଏଫ୍ ମଧ୍ୟ ଗିରଫ କରିଥିଲା। ଆଉ ଏଇ ଯେଉଁ କେସ୍ର ତଦନ୍ତ ପାଇଁ ଟୁକୁନା ସ୍ୱାଇଁକୁ କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ରିମାଣ୍ଡରେ ଆଣିଥିଲା ଏବଂ ରିମାଣ୍ଡରେ ଆଣି ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ଏଇ ଯେଉଁ ଆର୍ମସ ଡିଲିଂ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଟୁକୁନା ସ୍ୱାଇଁ ବିଭିନ୍ନ ଜାଗାରେ ଆର୍ମସ ଆଣି ରଖିଛି। ଆମେ ସେଇ ବିଷୟ ତଦନ୍ତ କରି ଟୁକୁନା ସ୍ୱାଇଁଠୁ 8ଟି ବନ୍ଧୁକ ଜବତ କରିଥିଲୁ ଏବଂ ତାରି ଖବର ଭିତ୍ତିରେ କଟକର ଆହୁରି 3 ଜଣ କ୍ରିମିନାଲ ସନ୍ତୋଷ ରାଉତ, ଜ୍ୟୋତିରଞ୍ଜନ ବାରିକ ଆଉ ପ୍ରଶାନ୍ତ ରାଉତକୁ ମଧ୍ୟ ଗିରଫ କରିଥିଲୁ। ସର୍ବମୋଟ ଏଇ ଯେଉଁ ଅଭିଯାନ ଚାଲିଥିଲା, ତା ଦେହରେ 11ଟା ବନ୍ଧୁକ, ଯେଉଁଥିରେ କି 3ଟା 9 mm କଣ୍ଟ୍ରିମେଡ୍ ପିସ୍ତଲ, 6ଟା 7.6 mm ପିସ୍ତଲ, ଗୋଟେ କଣ୍ଟ୍ରିମେଡ୍ ସିକ୍ସର, ଗୋଟେ କଣ୍ଟ୍ରିମେଡ୍ 12 ବୋର୍ ବନ୍ଧୁକ ଏବଂ 51 ରାଉଣ୍ଡ ଆମ୍ୟୁନିସନ୍ ଜବତ କରାଯାଇଛି। ଏଇ ଯେଉଁ 4 ଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ତା ଭିତରୁ ଜଣେ ରିମାଣ୍ଡରେ ଅଛନ୍ତି, ଟୁକୁନା ସ୍ୱାଇଁ। ତାଙ୍କ ନାଁରେ ବିଭିନ୍ନ ସ୍ଥାନରେ, ବିଶେଷ କରି ତାଳଚେର ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସର୍ବମୋଟ 18ଟା କେସ୍ ରହିଛି। ସନ୍ତୋଷ ରାଉତ ନାଁରେ କଟକରେ ଆଉ ଭୁବନେଶ୍ୱରରେ ମିଶାଇ 5ଟି କେସ୍, ଲିପୁ ଆଲିଆସ୍ ଜ୍ୟୋତିରଞ୍ଜନ ବାରିକ ନାଁରେ 5ଟି କେସ୍ ମୋଷ୍ଟଲି କଟକର ଏବଂ ପ୍ରଶାନ୍ତ ରାଉତ ନାଁରେ 9ଟି କେସ୍ ଅତୀତରେ ରହିଛି। କଟକ ପୁଲିସ ଏଇ ଯେଉଁ ଆମର ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ଯେଉଁ କମିଶନରେଟ ପୁଲିସର ଅଭିଯାନ ଚାଲିଛି, ତାର ନେତୃତ୍ୱ ନେଇଛନ୍ତି।
ଆଉ ବିଶେଷ କରି କଟକ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ କଡ଼ାକଡ଼ି ଜାରି ରହିଛି। ଗତ 3 ମାସରୁ 3 ମାସ 7 ଦିନ ଭିତରେ ଆମର କେବଳ କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରୁ 43ଟି ବନ୍ଧୁକ, 43 ଇଲିଗାଲ ଆର୍ମସ ଜବତ କରାଯାଇଛି ଓ ପ୍ରାୟ 225 ଆମ୍ୟୁନିସନ୍ ମଧ୍ୟ ଜବତ କରାଯାଇଛି। ମୁଁ କହି ରଖିବାକୁ ଚାହେଁ, ଅର୍ଗାନାଇଜ କ୍ରାଇମକୁ ରୋକିବାକୁ ହେଲେ ଅର୍ଗାନାଇଜ କ୍ରାଇମରେ ବ୍ୟବହୃତ ହେଉଥିବା ଯେଉଁ ଇଲିଗାଲ ଆର୍ମସ ଜବତ କରିବା ଅତ୍ୟନ୍ତ ଜରୁରୀ, ଯେଉଁଥିରେ କମିଶନରେଟ ପୁଲିସ ବିଶେଷ ଭାବରେ ସଫଳତା ଲାଭ କରିଛି ଆଉ ତାର ପ୍ରତିଫଳନ ଫିଲ୍ଡରେ ଦେଖିବାକୁ ମିଳିଛି। ଆମେ ଲକ୍ଷ୍ୟ କରିଛୁ ଯେ କଟକ, ଭୁବନେଶ୍ୱର ମିଶାଇ ବିଗତ 3 ମାସରେ 47ଟା ବନ୍ଧୁକ ଖାଲି ଜବତ ହେଇନି। ବିଶେଷ କରି ଯେଉଁ ଅର୍ଗାନାଇଜ କ୍ରାଇମ୍ ହେଇଥାଏ ଆଉ ବନ୍ଧୁକ ୟୁଜ୍ କରି ଯେଉଁ କ୍ରାଇମ୍ ହେଇଥାଏ, ସେଥିରେ ସମ୍ପୂର୍ଣ୍ଣ ସେଇଟା ପ୍ରାୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଇ ଯେଉଁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି, ବିଶେଷ କରି ଟୁ ଅନଆର୍ଥ ଇଲିଗାଲ ଆର୍ମସ, କାହିଁକି ନା ଏଇ ଯେଉଁ ଚୋରା ବନ୍ଧୁକ କାରବାର, ବିଭିନ୍ନ ସମୟରେ ବନ୍ଧୁକ ଆସିକି ବିଭିନ୍ନ ଅପରାଧୀଙ୍କ ହାତରେ ଲାଗିଥାଏ ଆଉ ଥରେ ଅପରାଧୀଙ୍କ ହାତରେ ସେଇ ଚୋରା ବନ୍ଧୁକ ଲାଗିଲେ ସେ କ୍ରାଇମର ଇଣ୍ଟେନ୍ସିଟି ବଢ଼ିଥାଏ। ତେଣୁ ଚୋରା ବନ୍ଧୁକ କାରବାର ଉପରେ ଯେତେବେଳେ ଆମର ଆଟାକ୍ ହେଇଥାଏ ବା ଆମେ ବିଶେଷ ସ୍ପେଶାଲ ଡ୍ରାଇଭ୍ କରିଥାଉ, ସେତେବେଳେ ନିଶ୍ଚିତ ଭାବରେ ଆମେ ଦେଖିଥାଉ ଯେ କ୍ରାଇମ୍ କମିଥାଏ ଆଉ ସେଇ ଜିନିଷଟା ଏବେ ଆମେ ଦେଖୁଛୁ ପ୍ରତିଫଳିତ ହେଉଛି। ଆଗାମୀ ଦିନରେ ବି ଏଇ ଯେଉଁ ଡ୍ରାଇଭ୍ ଆମର କଡ଼ାକଡ଼ି ରହିବ ଆଉ ଆହୁରି ଜୋରଦାର ରହିବ। ଧନ୍ୟବାଦ।
ଟୁକୁନା କେବେଠୁ ସାର୍ ଦଳ
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।